ଜୟ ମାଁଗୋ କରମସାନୀ, ଅପୁତ୍ରକେ ପୁତ୍ର ଦାନୀ। ଆଦିବାସୀମାନଙ୍କର ବିଶ୍ୱାସ ଆର ପରମ୍ପରାର ପୂଜା ହଉଛେ କରମସାନୀ ପୂଜା। ବିଶ୍ୱାସ ରହିଛେ ଯେ ମାଙ୍କୁ ପୂଜା କଲେ ଭଲ ଫସଲ ହେବାର ସାଙ୍ଗେ ଯେନ୍ମାନଙ୍କର ଛୁଆ ନାଇଁ ହଉଥାଏ ସେମାନଙ୍କର ଛୁଆ ହେଇଥିସି। ଆର୍ ସେ ବିଶ୍ୱାସ ନେଇକରି ଲୋକମାନେ ବଡ଼ା ନିଷ୍ଠାର ସାଙ୍ଗେ ମାଙ୍କର ପୂଜା କରିଥିସନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପଦମପୁର ସବ୍ ଡିଭିଜନ ଅଞ୍ଚଳର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେନିକି ଆଇଜ ବି ନିଜର ପରମ୍ପରା ଅନୁସାରେ ଏକା ଜୀବନ ବଞ୍ଚିଥିସନ୍ ସେନର ଲୋକମାନେ। ଆର୍ ସେଇ ହିସାବେ ତାଙ୍କର ତିହାର ବାହାର ପୂଜା ପରବ ସବୁକିଛି। ପ୍ରକୃତିର ଉପାସକ ସେମାନେ, ସେମାନଙ୍କର ବି ରହିଛେ କେତେ ପୂଜା କେତେ ପରବ। ଆର୍ ସେ ଭିତରୁ ଗୋଟେ ହଉଛେ କରମସାନୀ, ମାନେ କର୍ମାକେ ନେଇକରି ଏ ଅଞ୍ଚଳର ଲୋକଙ୍କର ରହିଛେ ଗୋଟେ ସ୍ୱତନ୍ତ୍ର ଆସ୍ଥା ଆର୍ ବିଶ୍ୱାସ। ପଞ୍ଚବାଦ୍ୟ ମାନ୍ଦଲ, ମୁହୁରୀ, ନିଶାନ, ତାସା, ଝାଞ୍ଜର ତାଲେ ତାଲେ ନାଚ ଗୀତ ସାଙ୍ଗେ ଜଙ୍ଗଲନୁ ହଲନ ଗଛର ପୂଜା କରି କରି ତିନି ଖଣ୍ଡ ଡାଲ କାଟି ଆନିକରି କର୍ମା ଡାଲ ରୂପେ ଇତାକେ ପୂଜା ପାଠ ଉତାରୁ ଥାପନା କରିଥିସନ୍। ଆର୍ ଉତାରୁ ମୂଲ ହେଇଥିସି ପ୍ରକୃତି ପୂଜା। ରାତି ସାରା ଉତ୍ସବ ଚାଲିଥିସି, ମାନ୍ଦଲର ତାଲେ ତାଲେ ନାଚିଥିସନ୍ ଅଞ୍ଚଳବାସୀ। ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଇ ପୂଜା କରୁଥିବାର ବେଲକି ଇ ପୂଜା ପ୍ରତି ରହିଛେ ଲୋକଙ୍କର କେତେ ବିଶ୍ୱାସ। ନିଷ୍ଠାର ସାଙ୍ଗେ କର୍ମା ପୂଜା କଲେ ମା କରମସାନୀ ଭକ୍ତଙ୍କର ଡାକ ଶୁନସନ୍, ବିପଦ ଆପଦନୁ ବଞ୍ଚାବାର ସାଙ୍ଗେ ସୁଖ ଶାନ୍ତି ଭକ୍ତଙ୍କୁ ଦେସନ୍ ବୋଲିକରି ଲୋକଙ୍କର ବିଶ୍ୱାସ ରହିଛେ। ଇତାର ସାଙ୍ଗେ ନିଷ୍ଠାନେ 3 ବର୍ଷ ତକ ମାଙ୍କର ପୂଜା କଲେ ଯେନ୍ମାନଙ୍କର ଛୁଆ ନାଇଁ ହଉଥାଏ ସେମାନଙ୍କର ଛୁଆ ହେସି ବୋଲିକରି ବି ଭକ୍ତମାନଙ୍କର ବିଶ୍ୱାସ ରହିଛେ। ଆଦିମ ମନୁଷ୍ୟର ଲାଗି ପ୍ରକୃତି ଥିଲା ଗୋଟେ ବିସ୍ମୟ। ଆର୍ ସେଦିନ ଠାରୁ ଏକା ପ୍ରକୃତିକେ ଏକା ପୂଜା କରି ଆସୁଛେ ମନୁଷ। ମାଇଟକେ ଏକା ମା ବୋଲିକରି ସମ୍ବୋଧନ କରିଥିସି ମନୁଷ। ଆର୍ ସେ ମାନଙ୍କର ଯଦି ସଂସ୍କୃତିର କଥା ଆମେ ଦେଖମା ବେଲେ ତାର ଝଲକ ଆଜ ବି ଦେଖବାର୍କେ ମିଲସି। ବଡ଼ା ନିଷ୍ଠାନେ କରମସାନୀ ପୂଜା କରାଯାଏସି ଆର୍ କାହିଁ କେନ୍ ଦିନୁ ଇ ପୂଜା ଚାଲି ଆସୁଛି। ଆପଣମାନଙ୍କର ମତାମତ କାଣା ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।